ବ୍ରେକ୍ ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ମୋ ହାତରେ ଆସିଯାଇଛି ସେଇ ତାଲିକା, ଯୋଉଥିରେ ଲେଖା ହେଇ ରହିଛି ସମସ୍ତଙ୍କର ମାର୍କ, ଏବଂ ଏଇଥିରୁ ଆମେ ଦେଖିନେବା ଦୁଇଟି ଯାକ ରାଉଣ୍ଡ ଶେଷରେ କିଏ କେତେ ନମ୍ବର ରଖିଛନ୍ତି ଆଉ ସର୍ବାଧିକ ନମ୍ବର ରଖି କେଉଁ ଚାରି ଜଣ ପ୍ରତିଯୋଗୀ ଆସୁଛନ୍ତି ଷ୍ଟୁଡିଓ ରାଉଣ୍ଡ। ଇନ୍ଦ୍ରାବତୀର ସୋନାଲି ଶ୍ରାବଣିକା 20 ନମ୍ବର, ନାଗାବଳୀର ନିର୍ମାଲ୍ୟ ପାଣିଗ୍ରାହୀ 20 ନମ୍ବର, ବଂଶଧାରାର ଚନ୍ଦନ ପାଢ଼ୀ 20 ନମ୍ବର, ଋଷିକୁଲ୍ୟାର ରାଜ କବୀର ଦାସ 10 ନମ୍ବର। ମହାନଦୀର ବି ସାର୍ଥକ କିଛି ନମ୍ବର ରଖିନାହାନ୍ତି। ବୈତରଣୀର ତନ୍ମୟ ପଣ୍ଡା 20 ନମ୍ବର, ବ୍ରାହ୍ମଣୀର ସୌରଭ ସାହୁ 10 ନମ୍ବର ଏବଂ ସୁବର୍ଣ୍ଣରେଖାର ଇପ୍ସିତା ସାହୁ 10 ନମ୍ବର। ମୁଁ ଜାଣେ ମୁଁ ଜିତିବିର ଅଗଣିତ ଦର୍ଶକମାନଙ୍କ ଲାଗି ସୁବର୍ଣ୍ଣ ସୁଯୋଗ। ଘରେ ବସି ଆପଣ ବି ଜିତିପାରିବେ 1000 ଟଙ୍କାର ପୁରସ୍କାର। ଏଥିପାଇଁ ପ୍ରତ୍ୟେକ ଅଧ୍ୟାୟ ଶେଷରେ ଆପଣଙ୍କ ଲାଗି ପଚରାଯାଉଥିବା ପ୍ରଶ୍ନର ସଠିକ ଉତ୍ତର ଲେଖିବାକୁ ହେବ ଏବଂ ଆପଣଙ୍କୁ SMS କରିବାକୁ ପଡ଼ିବ 56070। ଆଜିର ଅଧ୍ୟାୟରେ ଆପଣମାନଙ୍କ ପାଇଁ ପ୍ରଶ୍ନ, ଓଡ଼ିଶାର ଭୁବନେଶ୍ୱରଠାରେ ଥିବା ଓଡ଼ିଶୀ ଗବେଷଣା କେନ୍ଦ୍ର କାହା ନାମରେ ନାମିତ ହୋଇଛି? ଆଉ ଥରେ କହିଦେଉଛି, ଓଡ଼ିଶାର ଭୁବନେଶ୍ୱରଠାରେ ଥିବା ଓଡ଼ିଶୀ ଗବେଷଣା କେନ୍ଦ୍ର କାହା ନାମରେ ନାମିତ ହୋଇଛି? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ଏ କେଳୁଚରଣ ମହାପାତ୍ର, ବି ସଂଯୁକ୍ତା ପାଣିଗ୍ରାହୀ, ସି ବାଳକୃଷ୍ଣ ଦାସ, ଡି ସୋନାଲ ମାନସିଂ। ଆଉ ଥରେ କହିଦେଉଛି, ଏ କେଳୁଚରଣ ମହାପାତ୍ର, ବି ସଂଯୁକ୍ତା ପାଣିଗ୍ରାହୀ, ସି ବାଳକୃଷ୍ଣ ଦାସ, ଡି ସୋନାଲ ମାନସିଂ। ଏହି ଚାରୋଟି ଉତ୍ତର ଭିତରୁ ସଠିକ ଉତ୍ତର ବାଛି ଆପଣ ପଠାଇଦେବେ SMS 56070। ମନେ ରଖନ୍ତୁ, SMSର ଫର୍ମାଟ ହେଲା EML space MJ MJ space A B C କିମ୍ବା ଡି ସ୍ପେସ୍ ଆପଣଙ୍କ ନାଁ ଏବଂ ଜିଲ୍ଲାର ନାଁ। SMS ପଠାଇବାର ଶେଷ ସମୟ ହେଲା ଆସନ୍ତାକାଲି ଅପରାହ୍ନ 3ଟା। ଆସନ୍ତାକାଲି ଅପରାହ୍ନ 3ଟା। ଗତ ଅଧ୍ୟାୟରେ ଆପଣମାନଙ୍କ ଲାଗି ପଚରାଯାଇଥିବା ପ୍ରଶ୍ନର ସଠିକ ଉତ୍ତର ଦେଇ 1000 ଟଙ୍କାର ପୁରସ୍କାର ଜିତିଥିବା ଭାଗ୍ୟଶାଳୀ ଦର୍ଶକ ଜଣକ ହେଲେ,
ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି 1948। ସଠିକ୍ ଉତ୍ତର ଦେଇଥିବା ଭାଗ୍ୟଶାଳୀ ଉତ୍ତରଦାତା ହେଲେ ଭବାନୀ ଶଙ୍କର ନନ୍ଦ, ଅନୁଗୁଳ। ବହୁତ ବହୁତ ଅଭିନନ୍ଦନ।
ଆପଣମାନେ ବର୍ତ୍ତମାନ ଜାଣିସାରିବେଣି, କାରଣ ଚାରି ଜଣ ପ୍ରତିଯୋଗୀ 20 ନମ୍ବର ରଖିଛନ୍ତି ଏବଂ ସେ ଚାରି ଜଣ ଯାକ ଆସୁଛନ୍ତି ଆମ ସହିତ ଷ୍ଟୁଡିଓର। ସେମାନେ ହେଲେ ସୋନାଲି ଶ୍ରାବଣିକା, ତନ୍ମୟ ପଣ୍ଡା, ନିର୍ମାଲ୍ୟ ପାଣିଗ୍ରାହୀ ଏବଂ ଚନ୍ଦନ ପାଢ଼ୀ। ଏହି ଚାରି ଜଣ ପ୍ରତିଯୋଗୀଙ୍କୁ ସମ୍ମାନିତ କରିବା, ପୁରସ୍କୃତ କରିବା ଏବଂ ସେମାନଙ୍କୁ ନିମନ୍ତ୍ରଣ ଜଣାଇବା ଷ୍ଟୁଡିଓ ରାଉଣ୍ଡ। ସେଥିପାଇଁ ମୁଁ ବର୍ତ୍ତମାନ ଆମନ୍ତ୍ରଣ କରୁଛି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଯୁଗ୍ମ ପରିଚାଳନା ନିର୍ଦ୍ଦେଶିକା, ଜଏଣ୍ଟ ମ୍ୟାନେଜିଂ ଡିରେକ୍ଟର ଶ୍ରୀମତୀ ମୋନିକା ନାୟର ପଟ୍ଟନାୟକ। ବହୁତ ବହୁତ ସ୍ୱାଗତ। ଏବେ ମୁଁ ଡାକୁଛି ଆମର ପ୍ରତିଯୋଗୀମାନଙ୍କୁ, କୃତି ପ୍ରତିଯୋଗୀମାନଙ୍କୁ, ସେମାନେ ଆସିବେ, ପୁରସ୍କାର ଗ୍ରହଣ କରିବେ। ପ୍ରଥମେ ଆସନ୍ତୁ ସୋନାଲି ଶ୍ରାବଣିକା, ତାପରେ ଆସନ୍ତୁ ତନ୍ମୟ ପଣ୍ଡା, ତାଙ୍କ ପରେ ନିର୍ମାଲ୍ୟ ପାଣିଗ୍ରାହୀ ଏବଂ ନିର୍ମାଲ୍ୟଙ୍କ ପରେ ଚନ୍ଦନ ପାଢ଼ୀ। ଏବେ ଚାରିଜଣ ଯାକଙ୍କୁ ପୁରସ୍କାର ଦେବାର ସମୟ। ମୁଁ ବର୍ତ୍ତମାନ ମ୍ୟାଡ଼ାମକୁ ଅନୁରୋଧ କରୁଛି ଯେ ସେମାନଙ୍କୁ ସେ ପୁରସ୍କୃତ କରିବେ ଏବଂ ସ୍ୱାଗତ ଜଣାଇବେ, ନିମନ୍ତ୍ରଣ ଜଣାଇବେ ଷ୍ଟୁଡିଓ ରାଉଣ୍ଡ। ସୋନାଲି ଶ୍ରାବଣିକା, ଖୁବ୍ ସୁନ୍ଦର ଉତ୍ତର ଦେଇଥିଲ ଶେଷ ପ୍ରଶ୍ନଟିର ଏବଂ ତୁମେ ଜିତି ଯାଇଛ ଏ ରାଉଣ୍ଡ।
ନିର୍ମାଲ୍ୟ ପାଣିଗ୍ରାହୀ, ସେ ମଧ୍ୟ ରଖିଥିଲେ 20 ନମ୍ବର ଏବଂ ଚନ୍ଦନ ପାଢ଼ୀ, ସେ ମଧ୍ୟ 20 ନମ୍ବର ରଖିଛନ୍ତି। ଚନ୍ଦନ, ବହୁତ ବହୁତ ସ୍ୱାଗତ ସବୁ କୃତି ପ୍ରତିଯୋଗୀଙ୍କୁ ଏବଂ ସେମାନଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ କରୁଛି ମୁଁ ଆସିବା ପାଇଁ ଷ୍ଟୁଡିଓ ରାଉଣ୍ଡ। ତା ପୂର୍ବରୁ ମୁଁ ଅନୁରୋଧ କରୁଛି ଆମର ଅତିଥି ମ୍ୟାଡ଼ାମ ଶ୍ରୀ ମୋନିକା ନାଥ ପଟ୍ଟନାୟକଙ୍କୁ, ସେ ଦୁଇ ପଦ କହିବେ ପ୍ରତିଯୋଗିତା ବିଷୟରେ ଏବଂ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ପାଇଁ ଦୁଇ ଶବ୍ଦ।
ବହୁତ ଖୁସି ଲାଗୁଛି କନକ ଟିଭି ତରଫରୁ ଏ ଯୋଉ କ୍ୱିଜ୍ କରାହେଇଛି ଏଇ ଭୁବନେଶ୍ୱର ରାଉଣ୍ଡରେ, ବହୁତ ମଜା ଲାଗିଲା। ସମସ୍ତ ଯୋଉ ପାର୍ଟିସିପେଣ୍ଟସ୍ ଜମକି ପାର୍ଟିସିପେଟ୍ କଲେ, ବହୁତ ଭଲ ଲାଗିଲା। ଆଉ ମୁଁ ଏଇଟା କହିବି, ବଢ଼ିଆ ବଢ଼ିଆ ଆନ୍ସର ଯୋଉ ଦେଲେ ତମେ ମାନେ କଣ୍ଟେଷ୍ଟାଣ୍ଟସ୍ ମାନେ ଏକ୍ସେଲେଣ୍ଟ ୱେରେ ଆପଣ ଆନ୍ସର କଲେ। ମୁଁ କନକ ଟିଭି ତରଫରୁ, ଇଷ୍ଟର୍ନ ମିଡିଆ ଲିମିଟେଡ୍ ପରିବାର ତରଫରୁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି। ଆଜି ଏହି କାର୍ଯ୍ୟକ୍ରମରେ ଯେଉଁ ପ୍ରତିଯୋଗୀମାନେ ଉତ୍ତୀର୍ଣ୍ଣ ହେଲେ ଷ୍ଟୁଡିଓ ରାଉଣ୍ଡ ପାଇଁ, ସେମାନଙ୍କୁ ସମସ୍ତଙ୍କୁ ତ ଆମେ ଅଭିନନ୍ଦନ ଜଣାଇଲେ, ଆହୁରି ଅଭିନନ୍ଦନ ଜଣାଇବା ଯେଉଁମାନେ ପ୍ରତିଯୋଗିତାରେ ଭାଗ ନେଇ ମଧ୍ୟ ଷ୍ଟୁଡିଓ ରାଉଣ୍ଡକୁ ଆସିପାରିନାହାନ୍ତି, କିନ୍ତୁ ସେମାନେ ଖୁବ୍ ସୁନ୍ଦର ଭାଗ ନେଇଛନ୍ତି ଏବଂ ସେମାନଙ୍କର ଏଇ ଯେଉଁ ପ୍ରତିଦ୍ୱନ୍ଦିତାର ମନୋଭାବ, ପ୍ରତିଯୋଗିତାର ଯେଉଁ ମନୋଭାବ, ତାକୁ ଆମେ ସ୍ୱାଗତ କରିବା ଏବଂ ସେମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା।